ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ବାহ! ହଁ ଆଜ୍ଞା, ଭାରି ଭଲ ଲାଗୁଛି, ଭାରି ସୁନ୍ଦର ଲାଗୁଛି। ଆପଣମାନଙ୍କ ଭଲ ପାଇବା, ଅତି ଭଲ ପାଇବା ପାଇକି ଆମ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଆମେମାନେ ଚେଷ୍ଟା କରି ଆସୁଛୁ। ତେଣୁ ନିଶ୍ଚିତ ଭାବରେ କହିବି, ଏ ଯେଉଁ ପର୍ଯ୍ୟାୟ, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଅଧ୍ୟାୟ, ଏଥିରେ କିଛି ନୂଆ କଥା ହେବ, ଏଥିରେ କିଛି ନୂଆ କଥା ଆପଣମାନେ ଶିଖିପାରିବେ, ଜାଣିପାରିବେ। କେମିତି ଜାଣିବେ? ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ପାଇଁ ପଡ଼ିବ। ଆପଣମାନେ ବି ଜାଣିଛନ୍ତି, ଏ ମଞ୍ଚ କେବେ ଖାଲି ରହିବନି। ଏ ମଞ୍ଚ ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲୁଥିବ, ଏଠି ଖେଳ ମଧ୍ୟ ଚାଲୁଥିବ। ତେଣୁ ପ୍ରଥମ ପ୍ରତିଯୋଗୀ ଯାହାଙ୍କୁ ମୁଁ ଏ ମଞ୍ଚ ଉପରକୁ ସ୍ୱାଗତ କରିବି, ସିଏ ହେଉଛନ୍ତି ମାଧବିକା ମିଶ୍ର। ସିଏ ପୁରୀରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ମାଧବିକା ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କ'ଣ କରନ୍ତି?
House wife.
House wife. ଘରେ ସବୁ କ'ଣ କ'ଣ ସବୁ କାମ ଚାଲେ?
ନିତ୍ୟକର୍ମ କାର୍ଯ୍ୟ ଚାଲେ, ଆଉ ଯାହା ଘର କାର୍ଯ୍ୟ, ପିଲାଙ୍କ ଯତ୍ନ ନେବା, ହଜବେଣ୍ଡଙ୍କ ଯତ୍ନ ନେବା, ଶାଶୁ ଶ୍ୱଶୁରଙ୍କ କଥା ବୁଝିବା। ଶାଶୁ ତ ଡେଥ୍ ହେଇଯାଇଛନ୍ତି, 2 ଇୟର୍ ହେବ। ବାକି ଆମ ଚାରି ଜଣଙ୍କ ଫ୍ୟାମିଲି, ଆଉ ଚାରି ଜଣଙ୍କୁ ନେଇକି ଫ୍ୟାମିଲି।
ପିଲା ଛୁଆ କ'ଣ କରୁଛନ୍ତି?
ଗୋଟେ ପୁଅ ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ପତିଦେବ?
ସିଏ ଡବଲସିରେ ଜବ୍ କରନ୍ତି।
ବା, ବଢ଼ିଆ। ଆପଣ ସହିତ ଖେଳ ଆଗକୁ ବଢ଼ିବ। ଆଉ କ'ଣ ସବୁ କରିକୁଲାର ଆକ୍ଟିଭିଟିଜ୍ ଆପଣ ଆଉ କ'ଣ କ'ଣ ସବୁ କରନ୍ତି?
ମୁଁ ଝୋଟି ଫୋଟି କରେ, ବାକି ମୋତେ ତ ଫ୍ରି ଟାଇମ୍ରେ ଅନଲାଇନ୍ ଲୁଡ଼ୁ ଖେଳେ।
ମାନେ ଜିତନ୍ତି ନା ହାରନ୍ତି?
ଜିତିଲେ ଷ୍ଟୋରି ଷ୍ଟାଟସ୍ରେ ଦିଏ, ହାରିଲେ ଦିଏନି।
ଆଜି ବି ଏଇ କଥାଟାକୁ ବି ଷ୍ଟାଟସ୍ରେ ପକେଇଦେବେ?
କହିଦେଇଛି, ଲୁଡ଼ୁରେ ଗ୍ରୁପ୍ରେ ସମସ୍ତଙ୍କୁ କହିଦେଇଛି, ମୁଁ ଜ୍ଞାନଗୁରୁ ଯାଉଛି, ସବୁ ଦେଖିବ, ଯେବେ ବି ଲାଇଭ୍ ଟେଲିକାଷ୍ଟ ହେବ ଦେଖିବ।
ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ଧନ୍ୟବାଦ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ପାଇଁ। ସିଏ ହେଉଛନ୍ତି ନଳିନୀ ପ୍ରଭା ଦାସ, ତାଳଚେରରୁ ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର ନଳିନୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
ଡେଲିକା ଡେଲି କାମଟା କ'ଣ ଥାଏ?
ପିଲାଙ୍କ କାମ, ଶାଶୁ ଶ୍ୱଶୁରଙ୍କ କାମ।
ଘରେ ଗାଈ, ଛେଳି, ମେଣ୍ଢା ଏମିତି କିଛି?
ନା, ନା, ସାର୍, ନା।
ପିଲାପିଲି?
ଦୁଇ ଜଣ ପୁଅ। ବଡ଼ ପୁଅ ଜେଇ ପାଇଁ କୋଚିଂ ନେଉଛି ଆଲେନରେ, ସାନ ପୁଅ ସେଭେନ୍ଥ କ୍ଲାସ୍ ପଢ଼ୁଛି।
ବାহ, ବଢ଼ିଆ। ଆପଣଙ୍କ ସହିତ ଖେଳ ଆଜି ପୁରା ଜମିଯିବ। ନିଜ ସ୍ଥାନକୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ଥିଲେ ନଳିନୀ ପ୍ରଭା ଦାସ। ଏବେ ସମୟ ହେଇଯାଇଛି ମଞ୍ଚ ଉପରକୁ ସ୍ୱାଗତ କରିବା ଆମ ଗୁରୁଦେବକୁ। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ତାହେଲେ ଡାକିବା ଶାନ୍ତନୁ ରଥ, ଆମ ଗୁରୁଦେବକୁ ମଞ୍ଚ ଉପରୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ନୂଆ ଦିନ, ନୂଆ ଅଧ୍ୟାୟ। ଗୁରୁଦେବ, କିଛି ବାଣୀ ଆପଣଙ୍କ ମୁହଁରୁ।
ମୋର ବାଣୀ କ'ଣ? ମହାପୁରୁଷ ସାଧୁ ସନ୍ଥମାନେ ଯେଉଁ ବାଣୀ ଦେଇଛନ୍ତି, ସେଇ ବାଣୀକୁ ନେଇକରି ଆମେ ଚାଲିବା କଥା। ମୋର ବୋଲି ବାଣୀ କିଛି ନାହିଁ। ଆପଣ ବାଣୀ କଥା ପଚାରିଲେ ଭାଗବତରୁ ଗୋଟେ ବାଣୀ ହିଁ କହିବି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ଯେତେବେଳେ କଥାବାର୍ତ୍ତା ହେଉ ଦୈନନ୍ଦିନ ଜୀବନରେ, ଆମର ସାଧାରଣ ଭାବରେ ଆମେ ଦେଖୁ ଯେ କଥା କହିବା ଦ୍ୱାରା ହିଁ ଅନେକ ସମସ୍ୟା ସୃଷ୍ଟି ହୁଏ। କଥାଟା ଯଦି ଆମେ ଭଲରେ କହିପାରିବା, ତାହେଲେ ସେ ଅନେକ ସମସ୍ୟାର ସମାଧାନ କରିଦେବ। କଥା ଯଦି କହି ନ ଜାଣିବା, ତାହେଲେ ସେ ବହୁ ସମସ୍ୟା ସୃଷ୍ଟି କରିଦେବ। ସେଇଥିପାଇଁ ଆପଣଙ୍କ ପାଖରେ ଯଦି ମୋର କିଛି କାମ ଅଛି, ମୁଁ ଯାଇକରି ଯଦି ଆପଣଙ୍କୁ ନମ୍ରତାର ସହିତ କହିବି, ଭାଇ, ଆପଣଙ୍କ ପାଖକୁ ଆସିଥିଲି, ଏମିତି ଗୋଟେ ମୋର କାମ ଅଛି, ଆପଣ ଟିକେ କରିଦେଲେ ମୋର ବହୁତ ଉପକାର ହୁଅନ୍ତା, ଆପଣ କରିଦେବେ। ମୁଁ ଯଦି ଆସିକି ତାକୁ ଓଲଟେଇକିରି ଅଲଗା ବାଟରେ କହିବି, ଆପଣ କରିବାର ଥିଲେ ବି ଆପଣ କରିବେନି। ତେଣୁ ଏଇ ଯେଉଁ କଥା ହେଉଛି, ଯେଉଁ କଥା କହି ନପାରିବାର ବା କଥାକୁ ଭଲରେ ମିଷ୍ଟତାର ସହିତ, ନମ୍ରତାର ସହିତ କହି ନପାରିବା ଯୋଗୁଁ ଆମର ବହୁତ ସମସ୍ୟା ସୃଷ୍ଟି ହୁଏ। ସେଇଟା ହିଁ ଭାଗବତରେ କୁହାହେଇଛି। ସେଇଥିପାଇଁ ଯାହା ବି କହିବ, ଯାହାକୁ ବି କହିବ, ଅମୃତ ଭଳି କହିବ, ବିନୟର ସହିତ କହିବ, ଏବଂ ଯାହାଫଳରେ ଯାହାକୁ ଆପଣ କହିବେ ତା ପ୍ରାଣଟା ତୋଷି ହେଇଯିବ। ତେଣୁ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ଯଦି ଆମେ ଅନୁସରଣ କରିବା, ଦେଖିବା ଆମ ଜୀବନର ବହୁତ ସମସ୍ୟାର ସମାଧାନ ହେଇଯିବ।
ଗୁରୁଦେବ, ଏଇଠି ମୋର ଯିଏ ସିନିୟର ଆକ୍ଟର ମିହିର ଦାସ, ଆମେମାନେ ଏକାଠି ସବୁବେଳେ ଆସୁଥିଲୁ ସୁଟିଂ କରିବାକୁ, ଏକାଠି ଫେରୁଥିଲୁ। ସେତେବେଳେ ତ ସମସ୍ତେ ମିଶିକି ଆମେ ଆସୁଥିଲୁ କଳିଙ୍ଗ ଷ୍ଟୁଡ଼ିଓ। ମୋତେ ଗୋଟେ ବଢ଼ିଆ କଥାଟେ ଆରି ଉପରେ ଗୋଟେ ସିଧାସଳଖ ଭାବରେ କହିଥିଲେ, ସୀତମ, କିଛି କହିବା ପୂର୍ବରୁ ମନ ଭିତରେ ଆଗେ ଭାବିବୁ ଯେ ତୁ କ'ଣଟା କହୁଛୁ, ତାପରେ ଯାଇ ପାଟିରୁ କଥାଟି ବାହାର କରିବୁ। ଆଉ ଫଟକିନା ଶୁଣିଲୁ, ଠକିନା କହିଦେଲୁ, ସେ କଥାଟା ବହୁତ ଅସୁବିଧାରେ ପକେଇଦେବ। ତେଣୁ ଯାହା କହିବ ତା ପୂର୍ବରୁ ଭାବିବା ଦରକାର ଯେ ତମେ କ'ଣ କହୁଛ।
ଭାବିବ ଏବଂ ମୁହଁରୁ ବାହାର କଲା ବେଳକୁ ତାକୁ ମିଠା ଦେଇକି ବାହାର।
ହଁ, ଯଦି ଗୋଟେ ଥର ବାହାରିଗଲା ଆଉ ଫେରିବ ନିଶ୍ଚିତ ଭାବରେ।
ଆଉ ଫେରିବ।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ତେଣୁ ମୁଁ ଅନୁରୋଧ କରିବି ଗୁରୁଦେବକୁ ନିଜ ଆସନ ଗ୍ରହଣ କରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୁରୁଦେବ ଆସିଗଲେଣି ଏବଂ ଦୁଇ ଜଣ ପ୍ରତିଯୋଗୀ ମଧ୍ୟ ଆସିକି ଆମ ସହିତ ସାମିଲ ହେଇଗଲେଣି। ଗୁରୁଦେବଙ୍କର ଆଜ୍ଞା ନେଇକି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନା କ'ଣ କହୁଛନ୍ତି? ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଖେଳ ଯେତେବେଳେ ଆରମ୍ଭ ହୁଏ, ନୂଆ ପ୍ରତିଯୋଗୀମାନେ ଯେତେବେଳେ ଆସନ୍ତି, ସେତେବେଳେ ନିୟମ ଦୃଷ୍ଟିରୁ ଆମମାନେ ନିୟମ କହିଦେଇଥାଉ। ତେଣୁ ପ୍ରଥମ ନିୟମ ହେଲା ଯେ ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିବି, ସେ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ଆପଣ ବଜର ଉପରେ ଆଙ୍ଗୁଠି ରହିବ ଏବଂ ପ୍ରଶ୍ନ ଶୁଣି ସାରିବା ପରେ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ପ୍ରଥମେ ଜଳିବ ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ଦିଆଯିବ। ସେଥିପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ। ଏବଂ ଏଇ ଯେଉଁ ବଜର ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ପଚାରାଯିବ, ଇଏ ବିଗତ ଅଧ୍ୟାୟରେ ଏ ପ୍ରଶ୍ନ ବିଷୟରେ ଆମେ ନିଶ୍ଚିତ ଭାବରେ କଥା ହେଇଥିବୁ ବା ଏ ପ୍ରଶ୍ନକୁ ଆମେମାନେ ପଚାରିଥିବୁ, ତା ଉତ୍ତର ମଧ୍ୟ ଆମେମାନେ ଏଇ କାର୍ଯ୍ୟକ୍ରମରେ ଜଣେଇଥିବୁ। ବୁଝିପାରିଲେ? ପୂର୍ବ ଅଧ୍ୟାୟମାନଙ୍କରେ। ତାପରେ ଯିଏ ହେଉଛି ଉତ୍ତର ଦେଇ ଦେଇ ଚାଲିବେ, ତିନିଟି ଉତ୍ତର ଯିଏ ହେଉଛି ଠିକ୍ ଭାବରେ ଦେବେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର। ଦେଖିଦେଲେ। ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ, ପାଞ୍ଚଟି ଉତ୍ତର ଯିଏ ଦେଇଦେବେ ତାଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ବୁଝିପାରିଲେ? ତେବେ ଆଉ କିଛି କନଫ୍ୟୁଜନ୍ ନାହିଁ, ଖେଳ ଆଗକୁ ବଢ଼େଇବା। ଗୁରୁଦେବ, ଖେଳ ଆରମ୍ଭ କରିବା। ଜୟ ଜଗନ୍ନାଥ। ଅଣସର ସମୟରେ ଠାକୁରମାନଙ୍କୁ ଯେଉଁ ତେଲ ଲାଗି କରାଯାଏ ତାକୁ କ'ଣ କୁହାଯାଏ? ମାଧବିକା ମିଶ୍ର ମ୍ୟାଡ଼ାମ ଆଗେ ଦବେଇ ଦେଇଛନ୍ତି। ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଖେଳଟି ଆପଣଙ୍କ ପାଖକୁ ପଳେଇ ଯାଇଛି। ଏବେ ଅପସନ୍ ଗୁଡ଼ିକ ଦେଇଦେବି। ଅପସନ୍ ଗୁଡ଼ିକ ହେଲା କରଞ୍ଜ ତେଲ, ଫୁଲୁରି ତେଲ, ଲେପ ତେଲ, ଶ୍ରୀଅଙ୍ଗ ତେଲ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଫୁଲୁରି ତେଲ।
ଫୁଲୁରି ତେଲ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆପଣ ବଢ଼ିଆ ହସୁଛନ୍ତି, ସେମିତି ହସି ହସି ଖେଳୁଥାନ୍ତୁ। ନଳିନୀ ମ୍ୟାଡ଼ାମ, ଆପଣ ଚାପିକି ହସନ୍ତୁନି, ଆପଣ ବି ଖୋଲା ଖୋଲା ହସନ୍ତୁ। କ'ଣ କରିବା? ଲକ୍ କରିଦେବା?
Sure.
Lock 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 କରିଦେଲି। ହଁ, କାହିଁକି ଏମିତି ଆପଣ ଭାବିଲେ? ମୁଁ ସେଇଆ ଭାବୁଛି। କେମିତି ଜାଣିଲେ?
ଜାଣିଛି ତ।
ଜାଣିଛନ୍ତି? ତାହେଲେ ଏ ଉତ୍ତରଟି କ'ଣ କହୁଛନ୍ତି? ହେଁ, ଜୋର କହୁନାହାନ୍ତି।
ଠିକ୍।
ଆଉ ଟିକେ ଜୋର କହୁନାହାନ୍ତି।
ଠିକ୍ ଅଛି।
ଆଉ ଟିକେ ଜୋର କହୁନାହାନ୍ତି।
ଠିକ୍ ଅଛି।
ଠିକ୍ ଉତ୍ତର, ୟେସ୍, ବହୁତ ବଢ଼ିଆ। ଏବେ ଆ ପରଠୁ ଆଉ ବଜରକୁ ହାତ ମାରିବା ପାଇଁ ପଡ଼ିବନି ଖେଳ ଶେଷ ପର୍ଯ୍ୟନ୍ତ। ବଜର ଆମଠୁ ଦୂରେଇ ଗଲେ, କିନ୍ତୁ ବଜର ସେଇଠି ରହିବେ, ବଜର ଦେବତା ଆମ ପାଖରେ ରହିବେ, କିନ୍ତୁ ବଜର ଦେବତାଙ୍କୁ ଆଉ ହାତ ମାରିବେନି। ତେଣୁ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବା। ମନ ଲାଗି ଖେଳ ଖେଳୁଥିବେ। ଏବେ ନଳିନୀ ମ୍ୟାଡ଼ାମ ଅନେଇଛନ୍ତି, କେତେବେଳେ ଆପଣଙ୍କ ପାଖରୁ ଆସିବ ମାନେ ସିଏ କପ୍ କିନା ମାଡ଼ି ବସିବେ ନା କ'ଣ? ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଈଶ୍ୱର ପ୍ରାପ୍ତିର ସହଜ ମାର୍ଗ ଭାବେ କାହାକୁ ଗ୍ରହଣ କରାଯାଇଛି? ବୁଝିପାରିଲେ ପ୍ରଶ୍ନ? ଅପସନ୍ ଗୁଡ଼ିକ ହେଲା ଜ୍ଞାନ, ଯୋଗ, କର୍ମ, ଭକ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଈଶ୍ୱର ପ୍ରାପ୍ତିର ସହଜ ମାର୍ଗ ଭାବେ କାହାକୁ ଗ୍ରହଣ କରାଯାଇଛି?
ଭକ୍ତି।
ଭକ୍ତି, ଜ୍ଞାନ ନୁହେଁ?
ଜ୍ଞାନ, ଭକ୍ତି ଥିଲେ ଜ୍ଞାନ ଆସିବ।
ଆଚ୍ଛା, ଲକ୍ କରିଦେବା ଭକ୍ତିଙ୍କୁ? ହେଁ?
ଆଜ୍ଞା।
ଲକ୍ କରିଦେବି। ଲକ୍ କରିଦେଲା ପରେ ଆଉ ଚେଞ୍ଜ ହେଇପାରିବନି।
ଆଜ୍ଞା।
ପରିବର୍ତ୍ତନ ନାହିଁ ମୋ ପାଖରେ। ଲକ୍ କରିଦେଲି। ଲକ୍ କରିଦେଇକି କ'ଣ କରିବା? ନଳିନୀ ମ୍ୟାଡ଼ାମ ଟିକେ ମୁଚକି ମୁଚକି ହସୁଛନ୍ତି, ନାଇଁ ନାଇଁ ବୋଲି କହୁଛନ୍ତି। ନା, ଏଇଟା ହଁ ନା ନାଇଁ?
ନା ସାର୍, ମୁଁ କହିନି।
ହେଁ? କହିନାହାନ୍ତି। ଆପଣ କ'ଣ କହିଛନ୍ତି? ଠିକ୍ ଉତ୍ତର ବୋଲି ଭାବୁଛନ୍ତି? ଆପଣ ମନ ଭିତରେ କ'ଣ ଅଛି? ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି: ଜ୍ଞାନ, ଯୋଗ, କର୍ମ, ଭକ୍ତି।
ସରୁ ସାର୍।
ମାଧବିକା ମ୍ୟାଡ଼ାମ କହିଲେ ଭକ୍ତି। ଆପଣଙ୍କ ସମୟ ବି ସରିଯାଇଛି ଆଣ୍ଡ ଲକ୍ ବି ହେଇଯାଇଛି। ଭକ୍ତି, ଭକ୍ତି ଉତ୍ତରଟି
ଲାଗୁଛି ସେମିତି।
ଲାଗୁଛି? ଲାଗିଲା ମାନେ ତ ହେଲା ଆଉ, ତାହେଲେ ହେଲା। ଦ୍ୱିତୀୟ ଉତ୍ତର ଠିକ ଭାବରେ ଆପଣ ଦେଇଦେଇଛନ୍ତି, ପୁରା ଠିକ ଉତ୍ତର ଦେଇଦେଇଛନ୍ତି। ଓହୋ, ଏଇଠି ମୋ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କାହିଁକି ଯୋଗ ନୁହଁ, କାହିଁକି କର୍ମ ନୁହଁ, କାହିଁକି ଭକ୍ତି? ତେଣୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ବୁଝିବା।
ଜ୍ଞାନଟା ହେଉଛି ଯେ ଆତ୍ମା ପରମାତ୍ମା ଏ ସମ୍ପର୍କରେ ଶାସ୍ତ୍ର ପଢ଼ିବାକୁ ପଡ଼ିବ। ଶାସ୍ତ୍ର ପଢ଼ି ସାରିବା ପରେ ପରମାତ୍ମା ହିଁ କିଭଳି ଆତ୍ମା ହେଇକରି ଆମ ଭିତରେ ଅଛନ୍ତି, ଏଇ କଥାଟା ଜାଣିବାକୁ ପଡ଼ିବ। ଯେଉଁଟା ହେଲା ଟିକେ ସମସ୍ତେ ଶାସ୍ତ୍ର ପଢ଼ିପାରିବେନି, ଶାସ୍ତ୍ର ପଢ଼ିକି ବୁଝି ବି ପାରିବେନି, ତେଣୁ ଜ୍ଞାନଟା ଛାଡ଼ି ଦିଆହେଲା। ଯୋଗରେ ଅଷ୍ଟାଙ୍ଗ ଯୋଗ ପୁଣି ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଗୁଡ଼ା ସବୁ କରିକିରି ଯାଇକିରି ସମାଧି ସ୍ତରରେ ପହଞ୍ଚିଲେ ଯାଇକିରି ଈଶ୍ୱର ଉପଲବ୍ଧି ହେବ। କରିପାରିବେନି ସମସ୍ତେ, ଅସମ୍ଭବ। ସମ୍ଭବ କିନ୍ତୁ ବହୁତ କଷ୍ଟ।
ବହୁତ କମ୍।
ଆଚ୍ଛା, କର୍ମ କଲା ବେଳକୁ କର୍ମ ମୁଁ କରୁଛି ବୋଲି ଜଣାପଡ଼ିବ, ଆଉ କର୍ମ ଯେଉଁ ପର୍ଯ୍ୟନ୍ତ ମୁଁ କରୁଛି ବୋଲି ଭାବୁଥିବା ଭଗବାନ ମିଳିବେନି। ମୁଁ କିଛି କରୁନାହିଁ, ଭଗବାନ କରୁଛନ୍ତି, ଏଇ ଭାବଟା ଭିତରକୁ ଆସିବା ଦରକାର। କିନ୍ତୁ ସହଜରେ ମଣିଷର ଆସେ ନାହିଁ ଏଇଟା। ମୁଁ ଏଇଠି ବସିଛି, ମୁଁ ତ ଭାବୁଛି ମୁଁ କହୁଛି, ଶାନ୍ତନୁ ରଥ କହୁଛନ୍ତି ବୋଲି ଭାବୁଛି। ଯେଉଁ ପର୍ଯ୍ୟନ୍ତ ମୁଁ ଭାବିବି ନାହିଁ ଯେ ମୁଁ କହୁନାହିଁ, ପରମାତ୍ମା ମୋ ବାଟରେ କହୁଛନ୍ତି, ମୋ ମାଧ୍ୟମରେ କହୁଛନ୍ତି, ସେ ପର୍ଯ୍ୟନ୍ତ ମୋର କର୍ତ୍ତାପଣ ଆସିଗଲା। କର୍ତ୍ତାପଣ ଯେଉଁ ପର୍ଯ୍ୟନ୍ତ ଆସିଛି ସେ ପର୍ଯ୍ୟନ୍ତ ଆସିବନି ଈଶ୍ୱର ପ୍ରାପ୍ତି। ତିନିଟା ଯାକ କଟିଗଲା। ଆଉ ସହଜଟା ହେଲା ସମସ୍ତଙ୍କ ଭିତରେ ଭାବ ଅଛି। ଭାବ ଗୁଡ଼ାକ କ'ଣ? ଭଲ ପାଇବା ଗୋଟେ ଭାବ, ପ୍ରେମ କରିବା ଗୋଟେ ଭାବ, ଶ୍ରଦ୍ଧା କରିବା ଗୋଟେ ଭାବ। ଏ ଭାବ କାହା ଭିତରେ ନାହିଁ। ତେଣୁ ଏଇ ଭାବଟାକୁ ନେଇକରି ଯଦି ଆମେ ପୁଅକୁ ଭଲ ପାଉଛେ, ସ୍ତ୍ରୀ ସ୍ୱାମୀକୁ ଭଲ ପାଉଛି, ମା ପୁଅକୁ ଭଲ ପାଉଛି, ଭାଇ ଭାଇକି ଭଲ ପାଉଛି, ଏ ଭଲ ପାଇବାଟାକୁ ଆମେ ଯେତେବେଳେ ଭଗବାନଙ୍କ ଆଡ଼କୁ ନେବା ଏବଂ ଭଗବାନ ଆମକୁ ଭିନ୍ନ ଭିନ୍ନ ରୂପରେ ଦେଖାଯିବେ, କେତେବେଳେ ପୁଅ ଭାବରେ ଦେଖାଯିବେ, କେତେବେଳେ ମା ଭାବରେ ଦେଖାଯିବେ, କେତେବେଳେ ବାପା ଭାବରେ ଦେଖାଯିବେ। ତେଣୁ ଈଶ୍ୱରଙ୍କୁ ଆମେ କ'ଣ କହୁଛୁ ଯେ ତୁମେ ବାପା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତେଣୁ ଈଶ୍ୱର ଯେଉଁ ରୂପରେ ଆମେ ଚାହିଁବା, ଈଶ୍ୱର ସେ ରୂପରେ ମିଳିବେ, ଖାଲି ଭଲ ପାଇବା ଥିବା ଦରକାର। ତ ଏଇଟା ସହଜ।
ବାহ, ବହୁତ ସୁନ୍ଦର, ବହୁତ ବଢ଼ିଆ। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ କେତେ ଜ୍ଞାନର କଥା କହୁଛୁ, ଜ୍ଞାନ ବାଣ୍ଟୁଛୁ। ଏବେ ସମୟ ହେଇଯାଇଛି ଯେ ଆମ ଧର୍ମ, ଆମ ପରମ୍ପରାକୁ ଆଗକୁ ନେବା ପାଇଁ ହେଲେ ଏଇସବୁ କଥା ଶୁଣିବା ଦରକାର, ଏଇସବୁ କଥା ଜାଣିବା ଦରକାର। ତାହେଲେ ଯାଇକି ପରବର୍ତ୍ତୀ ସମୟରେ ଲାଗିବନି ଯେ ଆମ ପିଲାଟା ଖରାପ ହେଇଗଲା। ଏଇ ସମୟରେ ଏଇ କଥା ଛୁଆମାନଙ୍କୁ ଛୁଆ ବେଳଠୁ ଏଇ କଥା ସବୁ ତାଙ୍କୁ ଶୁଣେଇଲେ, ଶିଖେଇଲେ ନିଶ୍ଚିନ୍ତ ଭାବରେ ଛୁଆ ତା ଜୀବନରେ ଭଲ ମଣିଷ ହେବ। ଚାକିରି ବାକିରି ବଞ୍ଚିବା ସେଇଟା ହେଉଛି ଆଉ ଗୋଟେ ପାଠ, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର, ଭଲ ଦେଶର ନାଗରିକ ହେବା ଦରକାର, ଆମର ଯେଉଁ ପରମ୍ପରା ଅଛି ତାକୁ ଆଗକୁ ନେବା ଦରକାର। ଏଇ କଥା ସବୁ ଶୁଣିକିନା ଜାଣିପାରିବ। ମୁଁ ସେଥିପାଇଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ, ୟାଦ୍ୱାରା ଜ୍ଞାନ ପାଇବେ ଏବଂ ଆନନ୍ଦ ମଧ୍ୟ ମିଳିବ। ତାହେଲେ ଏବେ ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଦେଇସାରିଛନ୍ତି। ଏବେ ଯେଉଁ ତୃତୀୟ ପ୍ରଶ୍ନ ଉତ୍ତର ଆପଣ ଦେବେ, ସେଥିରେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ବୁଝିଲେ? କ'ଣ ଆପଣ କରିବା ପାଇଁ ଭଲ ଲାଗେ?
ମୋତେ କଥା ହେବାକୁ ବହୁତ ଭଲ ଲାଗେ।
ଆହା ହା, ବଢ଼ିଆ। ତାହେଲେ କେମିତି କଥା ହୁଅନ୍ତି?
ସମସ୍ତଙ୍କୁ ଚିଡ଼ାଏ, ସମସ୍ତଙ୍କୁ।
ମାନେ ଫୋନଟା ସକାଳୁ ଅନ୍ ହବ, ଏପଟେ ରୋଷେଇ ଚାଲିଥିବ, ସେଇଟା ସ୍ପିକର ଫୋନ୍ ଅନ୍ ହେଇଯାଇଥିବ।
You are right, sure. Left ହ୍ୟାଣ୍ଡଟା phone ପାଇଁ ଡେଡିକେଟେଡ୍, ରାଇଟ୍ ହ୍ୟାଣ୍ଡଟା କିଚେନ୍ ପାଇଁ।
ଏପଟେ ଚାଲିଥିବ, ହଁ ଶୁଣୁ ଏପଟେ ଚାଲିଛି, ମୁଁ ସେ ରୋଷେଇଟା କରୁଛି, ଏ ରମ ଓହୋ ଟିକେ ଲାଗିଗଲା, ହଁ ଏପଟେ ମନା କରୁଛି ତୋ ସହିତ କଥା ହେବିନି ବୋଲି, କିନ୍ତୁ ନିଜେ ଚାଲିଥିବ କଥା।
କଥା ବେଶୀ ହୁଏନି, ଲୁଡୁ ଖେଳେ।
ଏପଟେ ଟକିନା ମାରିଦେବେ, ସେପଟେ ଦେଖିବା ମୁଭମେଣ୍ଟଟା ଦେଖିଦେଇକିନା ଏପଟେ ଚାଲିଥିବ।
ତିନି ଜଣ ଅଛନ୍ତି, ଚାରି ଜଣ ଖେଳୁଥିବୁ, ତିନି ଜଣ ଖେଳିବା ଭିତରେ ମୁଁ ରୋଷେଇ କରିଦିଏ, ଆଉ ଟିକେ ଖେଳିଦିଏ, ଏମିତି ଆଉ।
ମାନେ ସେମାନଙ୍କୁ ଆପଣ ଜାଣନ୍ତି ନା ଅଜଣା ଲୋକଙ୍କ ସହିତ ଖେଳନ୍ତି?
ନାଇଁ, ଅନଲାଇନ୍ ଆସିଲା ପରେ ଜାଣିଲୁ ଆଉ।
ଆଚ୍ଛା, ତା ସହିତ ବି କଥାବାର୍ତ୍ତା ଚାଲିଥାଏ?
ହଁ, ସେଥିରେ ରୋଷେଇ ଚାଲେ, ଲୁଡୁ ଖେଳ ଚାଲେ।
ମାନେ ଏଇସବୁ କଲାବେଳେ କେତେବେଳେ ରୋଷେଇରେ ପୋଡ଼ି ପାଡ଼ି ଯାଏନି? ମାନେ ଏମିତି କିଛି ହେଇଯାଏନି?
ଥରେ ଭାତ ପୋଡ଼ି ଯାଇଥିଲା, ବୋଉ କହିଲେ ସବୁ ଯାକ ଭାତ ତୁ ଖାଇବୁ। ତ ପଛରେ ବାଜିଲେ, କହିଲା ଠିକ୍ ଅଛି, ଉପରୁ ଉପରୁ ମୋତେ ଦେଇଦେ, ତଳ ଫୋପାଡ଼ି ଦେ। ଶାଶୁ ବହୁତ କୋଅପରେଟିଭ, କିନ୍ତୁ ସେ ତ ଡେଥ୍ ହେଇଗଲେ।
ଶାଶୁକୁ ବି ବସେଇକି ଖେଳେଇ ଦିଅନ୍ତି ନା ଖେଳେଇ ନାହାନ୍ତି?
ଶାଶୁ ସାଙ୍ଗେ ତାସ ଖେଳେ, ତାସଙ୍କୁ ଲୁଡୁ ଆସେ।
ତାସ ଖେଳନ୍ତି। ବାह, ବଢ଼ିଆ।
ବହୁତ ସୁନ୍ଦର, ଏଇଆ ହେଉଛି କଥା, ବଢ଼ିଆ। ଏଇଟା ହେଉଛି ଆମ ପରିବାର, ଏଇ ହେଉଛି ଆମ ଜୀବନ। ତେଣୁ ପରିବାରକୁ ଆମେମାନେ ସମସ୍ତେ ବାନ୍ଧି ରଖିବା ଉଚିତ। କିଏ ଖେଳରେ ବାନ୍ଧେ, କିଏ କଥାରେ ବାନ୍ଧେ।
ଶାଶୁ ବହୁତ ଭଲ ଥିଲେ।
କିନ୍ତୁ ପରିବାର ତ ବାନ୍ଧି ହେଇକି ରହିବା ଦରକାର।
2 ଇୟର ହେଲା ଡେଥ୍ ହେଇଗଲେ, ସେଥିପାଇଁ ମାନେ ବହୁତ ବହୁତ ଭଲ ଥିଲେ। ଆଉ ବାହୁଡ଼ା ଦିନ ଡେଥ୍ ହେଇଗଲା, ଏବେ 2 ଇୟର ତାଙ୍କର ହେଲା ଡେଥ୍। ବାହୁଡ଼ା ଦିନ ଶ୍ରାଦ୍ଧ ହେଇଥିଲା। ମାନେ ବହୁତ କୋଅପରେଟିଭ।
ଆପଣ ମିସ୍ କରୁଛନ୍ତି ଶାଶୁଙ୍କୁ?
ବହୁତ। ଆକ୍ଚୁଆଲି ଲକ୍ଷ୍ମୀ ପୁରାଣ ପଢ଼ିଲା ଦିନ ମୁଁ ତାଙ୍କୁ ବହୁତ ମିସ୍ କରେ, କାରଣ ସେ ବୁଢ଼ୀ ହେଲେନି, ପଢ଼ି ପାରନ୍ତିନି। ତ ମୁଁ ପଢ଼ିଲେ କହନ୍ତି ଶୁଣିବା ପାଇଁ, ଗୋଟେ ଗୋଡ଼ ଭାଙ୍ଗି ପାରନ୍ତିନି, ଆଣ୍ଠୁ ଗଣ୍ଠି ଥିଲା ବୋଲି ଗୋଡ଼ ଲମ୍ବେଇକି ଶୁଣନ୍ତି। ମୁଁ ସେଇଦିନ ତାଙ୍କୁ ବହୁତ ମିସ୍ କରେ। ମୁଁ ଏବେ ବି 2 ଇୟର ହେଲେ ବହି ପଢ଼ି ପାରୁନି ଠିକ୍ସେ।
ମାଧବିକା ମ୍ୟାଡ଼ାମ।
ଆଜ୍ଞା।
ଆମେ ତୃତୀୟ ପ୍ରଶ୍ନକୁ ଯିବା। ଏବେ ଟିକେ ରିଲାକ୍ସ ହେଇଯାଆନ୍ତୁ। ଏ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ମାଇନେ ରଖେ, ମୁଁ ଜାଣିଛି, କାରଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଆପଣ ପାଇବେ। ସବୁ ଯେଉଁମାନେ ଏଠି କଣ୍ଟେଷ୍ଟାଣ୍ଟ ମାନେ ଆସନ୍ତି, ଯେଉଁମାନେ ଏଠିକି ପ୍ରତିଯୋଗୀମାନେ ଆସନ୍ତି, ସମସ୍ତେ ଚାହାନ୍ତି ଯେ ତୃତୀୟ ପାହାଚ କେମିତି ଟପିବେ। କାହାର ଏକ ନାମ ପାର୍ଥିବୀ? ଅପସନ୍ ଗୁଡ଼ିକ ହେଲା ଅହଲ୍ୟା, ଦ୍ରୌପଦୀ, ସୀତା, ପାର୍ବତୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦ୍ରୌପଦୀ।
ଦ୍ରୌପଦୀ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଆଉ ଥରେ ପ୍ରଶ୍ନଟିକୁ ଶୁଣି ଦିଅନ୍ତୁ। କାହାର ଏକ ନାମ ପାର୍ଥିବୀ? ଅହଲ୍ୟା, ଦ୍ରୌପଦୀ, ସୀତା, ପାର୍ବତୀ।
ଦ୍ରୌପଦୀ।
ଦ୍ରୌପଦୀ। ଦ୍ରୌପଦୀକୁ ଲକ୍ କରିଦେବା, ମାନେ ଆପଣଙ୍କ କଥାଟାକୁ ଲକ୍ କରିବା, ଦ୍ରୌପଦୀକୁ ଲକ୍ କରିବା। ଲକ୍ ହେଇଗଲା। ଦୁଃଖର ସହିତ କହିବି, ସେ ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ନଳିନୀ ମ୍ୟାଡ଼ାମଙ୍କ ପାଖକୁ। ନଳିନୀ ମ୍ୟାଡ଼ାମ ଭାବି ଚିନ୍ତିକି ଗୋଟିଏ ଥର ପାଟି ଖୋଲିବେ। ସେ ପାଟିଟା ଯୋଉଟା ଖୋଲିବେ, ସେଇଟା ହେଉଛି ଲକ୍ ହେଇଯିବ। ତାହେଲେ ମୁଁ ଅପସନ୍ ଗୁଡ଼ିକ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ଅହଲ୍ୟା, ଦ୍ରୌପଦୀଟା ଭୁଲ ଉତ୍ତର, ଏବଂ ସୀତା, ପାର୍ବତୀ। ଏ ତିନୋଟି ଭିତରୁ ଅହଲ୍ୟା, ସୀତା, ପାର୍ବତୀ, ୟାଙ୍କ ଭିତରୁ ଗୋଟେ ଉତ୍ତର ଠିକ୍ ଅଛି। ସୀତା ଲକ୍ ହେଇଗଲା। ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ରୁହେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ।
ସାଙ୍ଗ ହେଇକି ଯିବା ଆଉ।
ସାଙ୍ଗ ହେଇକି ଯିବେ?
ପାର୍ଥ।
କିନ୍ତୁ ଆମେ ଚାହୁଁନି ସାଙ୍ଗ ହେଇକି ଆପଣମାନେ ଯାଆନ୍ତୁ ବୋଲି, ଆମେ ଚାହୁଁ।
ସାର୍, ପୃଥିବୀରୁ ମା ବାହାରିଥିଲେ ତ ସେଇଥିପାଇଁ ଭାବିକି ମୁଁ ବି ଡାଉଟରେ କହିଛି।
ଡାଉଟରେ କହିଛନ୍ତି?
ଆଜ୍ଞା।
ହଁ, ମୁଁ ଚାହୁଁଛି ଆପଣ ସେମିତି ଶେଷ ପର୍ଯ୍ୟନ୍ତ ଡାଉଟରେ କହୁଥାନ୍ତୁ, କାରଣ ଏ ଉତ୍ତରଟି ଠିକ ଉତ୍ତର। ବାহ, ଆପଣଙ୍କ ଉତ୍ତରଟା ଠିକ ହେବାରେ ମାଧବିକା ମ୍ୟାଡ଼ାମଙ୍କର ଖୁସି ମୁଁ ଯାହା ଦେଖିଲି, କାରଣ ଦୁଇ ଜଣ ମଞ୍ଚ ଛାଡ଼ି ଯାଇଥାନ୍ତେ, ଖେଳ ବନ୍ଦ ହେଇଯାଇଥାନ୍ତା। ତେଣୁ ଖେଳ ଆଗକୁ କେମିତି ଗଡ଼ିବ? ଜଣେ ଉତ୍ତର ଠିକ ଦେଇଦେଲେ ଖେଳ ଆଗକୁ ଗଡ଼ିବ। ବଢ଼ିଆ ବଢ଼ିଆ ନଳିନୀ ମ୍ୟାଡ଼ାମ, ବଢ଼ିଆ ଭାବରେ ଖେଳଟା ଆପଣଙ୍କ ପାଖରୁ ଅବିକା ଆଗକୁ ବଢ଼ିବା। ଏବେ ମାଧବିକା ମ୍ୟାଡ଼ାମ ଦୁଇଟି ଉତ୍ତର ଠିକ୍ ଦେଇଛନ୍ତି, ଆପଣ ଗୋଟେ ଉତ୍ତର ଠିକ୍ ଦେଲେ। ଏବେ ଆଉ ଡେରି ନ କରିକି ସିଧାସଳଖ ଆପଣଙ୍କ ପାଖକୁ ପ୍ରଶ୍ନ, ପୁରା ପ୍ରଶ୍ନ ଫୋପାଡ଼ି ଚାଲିବା। ଆପଣ ଉତ୍ତର ଆମ ଆଡ଼କୁ ଫୋପାଡ଼ି ଚାଲନ୍ତୁ। ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ପୂଜା ଆରମ୍ଭରେ ପୂଜାର ଫଳ ପ୍ରାପ୍ତି ପାଇଁ ଯେଉଁ କର୍ମ କରାଯାଏ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କାମନା, ପ୍ରାର୍ଥନା, ସଂକଳ୍ପ, ସମର୍ପଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପ୍ରଥମେ ସାର୍ ଆଉ ଥରେ କହିବା।
ଆଉ ଥରେ ପ୍ରଶ୍ନଟି କହିଦେଉଛି।
କୋଶ୍ଚିନ୍ଟା।
ପୂଜା ଆରମ୍ଭରେ ପୂଜାର ଫଳପ୍ରାପ୍ତି ପାଇଁ ଯେଉଁ କର୍ମ କରାଯାଏ ତାର ନାମ କ'ଣ?
ସଂକଳ୍ପ ସାର୍। ସଂକଳ୍ପ।
ସଂକଳ୍ପ।
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ସଂକଳ୍ପକୁ ଲକ୍ କରିଦେବା?
ଆଜ୍ଞା।
ନା କ'ଣ କହୁଛନ୍ତି?
ଆଜ୍ଞା।
ନା ଆଉ କିଛି ଭାବିବେ, ଚିନ୍ତିବେ?
ତାପରେ ପଛରେ ତ ପ୍ରାର୍ଥନା କରୁଛେ, ଦୋଷ କ୍ଷମା।
ବା, ବଢିଆ ବଢିଆ। ସମୟ ଚାଲି ଯାଉଛି, ଲକ୍ ହେଇଗଲା, ପଳେଇ ଯାଉଥିଲା ସମୟଟା, ଜମାରୁ ଅଟକିକି ରହୁନି।
ଆପଣ ଧରିଦେବେ ନା।
ନା, ମୁଁ ତାକୁ ଧରିଲା ବେଳକୁ ବି ବାହାରି ଯାଉଛି। ମୁଁ ଟିକେ ଗପୁଡ଼ା ଲୋକଟେ ତ, ମୁଁ ଗପିଲା ବେଳକୁ ସେ ସମୟଟା ସିଆଡ଼େ ସିଆଡ଼େ ପଳେଇ ଯାଉଛି। ବଢ଼ିଆ କଥାଟେ ସଂକଳ୍ପ। କିନ୍ତୁ ସଂକଳ୍ପ ଆପଣଙ୍କୁ ଆଗକୁ ନେଇପାରିବ? ଆପଣଙ୍କ ସଂକଳ୍ପ କ'ଣ ଜୀବନରେ ଥିଲା? ଛୁଆବେଳେ ଆପଣ ଝିଅ ବେଳେ କ'ଣ ଗୋଟେ ସଂକଳ୍ପ କରିଥିବେ?
ସଂକଳ୍ପ ଥିଲା ଅଲଗା ସାର୍, ହେଇଗଲା ଅଲଗା।
ଆଚ୍ଛା, ଠିକ କଥା। ଏମିତି ବେଳେବେଳେ ଆମର ଡେଷ୍ଟିନି ଯାହା ଏଇଠି ଥାଏ, କପାଳରେ ଯାହା ଥାଏ ସେଇଟା ହୁଏ। ହଁ।
ଆଜ୍ଞା।
ଏବେ ଆଉ ସେମିତି ହବନି ତ? ଏବେ ସବୁ ଠିକ?
ଅଧା ଜୀବନ ପଳେଇ ଆସିଲାଣି, ଆଉ କୁଆଡ଼େ ଆଉ ହବ।
କେତେ ବର୍ଷ ବାହାଘର ହେଇଗଲାଣି?
19 ବର୍ଷ।
19 ବର୍ଷ ବାହାଘର ହେଇଗଲାଣି, ବାহ। ପ୍ରଥମ ପିଲାକୁ କେତେ ବର୍ଷ?
18।
18 ବର୍ଷ, ବହୁତ ବଢ଼ିଆ।
ହଁ, ତାହେଲେ ଆମର ପ୍ରଶ୍ନ ଥିଲା, ପୂଜା ଆରମ୍ଭରେ ପୂଜାର ଫଳପ୍ରାପ୍ତି ପାଇଁ ଯେଉଁ କର୍ମ କରାଯାଏ ତାର ନାମ କ'ଣ? ଆପଣ ଉତ୍ତର ଦେଇଛନ୍ତି ସଂକଳ୍ପ। ଏ ଉତ୍ତରଟି ମାଧବିକା ମ୍ୟାଡ଼ାମ କ'ଣ ଠିକ୍ ଅଛି ନା ଭୁଲ ଅଛି?
ଠିକ୍ ପରି ଲାଗୁଛି, କିନ୍ତୁ ତାଙ୍କର ସରିଲା ପରେ ମୁଁ କହିବି।
ନା ନା ନା, ଆପଣଙ୍କୁ କହିବା ପାଇଁ ସୁଯୋଗ ମିଳିବନି, କାରଣ ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଖେଳିଲେ। ଦୁଇଟା ଉତ୍ତର ଠିକ୍ ଦେଇ ଦେଇଛନ୍ତି, ମାନେ ଅବିକା ଆସିଗଲା ପ୍ରଥମ ପାହାଚ, ମାନେ ପ୍ରଥମ
ଖଣ୍ଡା ସାରେ, ଖଣ୍ଡା।
ଖଣ୍ଡା ମାନେ 3 ନମ୍ବର ପ୍ରଶ୍ନ, ମାନେ ଆଧ୍ୟାତ୍ମିକ ବହି ପାଇଁ ପ୍ରଶ୍ନ।
ଆଜ୍ଞା।
ହଁ, ଏଇ ପ୍ରଶ୍ନ ବିଷୟରେ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ଗୁରୁଦେବଙ୍କ ପାଖରୁ ଟିକେ ଅଧିକା ଜାଣିବା।
ତେଣୁ ଆମର ଯେକୌଣସି ପୂଜା ବା ଧର୍ମୀୟ ଅନୁଷ୍ଠାନ ଆମେ କରୁ, ତା ପଛରେ ଆମର କିଛି କିଛି ଉଦ୍ଦେଶ୍ୟ ଥାଏ। ଉଦ୍ଦେଶ୍ୟ ନଥାଇକିରି ଆମେ କରୁନା। ଉଦ୍ଦେଶ୍ୟ ନଥାଇକିରି କଲେ ଭଲ ହୁଅନ୍ତା। ଆମେ ଠାକୁର ପୂଜା କରୁଛୁ, କ'ଣ ଉଦ୍ଦେଶ୍ୟ ସେଥିରେ? ଠାକୁରଙ୍କ ପ୍ରତି ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଏ ସଂସାରକୁ ଆମକୁ ପଠେଇଛ, ଆପଣଙ୍କୁ ଧନ୍ୟବାଦ, କୃତଜ୍ଞ ଆମେ ହେଉଛୁ। କିନ୍ତୁ ଆମେ ପୂଜାଟିଏ କଲେ କ'ଣ ଗୋଟେ ସଂକଳ୍ପ କରୁଛୁ? ସଂକଳ୍ପ କାହିଁ କରୁଛୁ ନା ଯେଉଁଥିପାଇଁ ପୂଜାଟି କରୁଛୁ ସେଇଟା ଆମର ପୂର୍ଣ୍ଣ ହଉ। ତେଣୁ ସମ୍ୟକ ଭାବେନ କଳ୍ପୟତି ଇତି ସଂକଳ୍ପ। ପୂର୍ଣ୍ଣ ମାତ୍ରାରେ ଆମେ ଯାହା କଳ୍ପନା କରିଛୁ ତାହା ଆମର ପ୍ରାପ୍ତ ହଉ, ଏଇ ପ୍ରକାର ଭାବନା କରିକିରି ଆମେ ଯେଉଁ କର୍ମଟି କରୁ ସେଇଟା ହେଲା ସଂକଳ୍ପ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ହଁ, ବଢ଼ିଆ ଜାଗାରେ ଆମେ ପହଞ୍ଚି ଯାଇଛୁ। 3 ନମ୍ବର ପ୍ରଶ୍ନ ସିଧାସଳଖ ଆପଣଙ୍କୁ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ସ୍ୱାମୀ ନିଗମାନନ୍ଦ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ପ୍ରଣବାନନ୍ଦ, ସ୍ୱାମୀ ଶିବାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆପଣ ଏ ବିଷୟରେ ଜାଣିଛନ୍ତି?
ଟିକେ ଟିକେ ସାର୍, ଟିକେ ଟିକେ।
ଟିକେ ଟିକେ କେମିତି ଜାଣିଲେ?
ଏଇ ଯୋଉ ଦେଖିକି ପ୍ରୋଗ୍ରାମ।
ପ୍ରୋଗ୍ରାମ ଦେଖିକି?
ଟାଇମ୍ ତ ମିଳେନି ଦେଖିବା ପାଇଁ, ଲଗେଇକି କାନରେ ଯାହା ଶୁଣୁଛୁ।
ଆଚ୍ଛା।
କାମ ତ ସବୁବେଳେ ଘରେ କାମ ନା, ମା ମାନେ ଆଉ କୋଉ ପାଠ ପଢ଼ିବାକୁ ଟାଇମ୍ ପାଉଛନ୍ତି?
ଛୁଆଙ୍କ ପଛରେ ବହୁତ ଲାଗିବା ପାଇଁ ପଡୁଛି।
ଛୁଆ, ବାପା ମା, ସ୍ୱାମୀ ସମସ୍ତଙ୍କ କଥା ବୁଝିବାକୁ ପଡୁଛି।
ଆମେ ଏଇ ଉତ୍ତରଟିକୁ ଲକ୍ କରିଦେବୁ?
ଆଜ୍ଞା।
ଲକ୍ କରିଦେଲୁ। ସମୟ ଗଡ଼ି ଯାଉଥିଲା। ତାହେଲେ ଯେପରି ଭାବରେ ଆପଣ ଉତ୍ତର ଦେଉଛନ୍ତି, ତାହେଲେ ମୋତେ ଲାଗୁଛି ଏ ଆଧ୍ୟାତ୍ମିକ ବହିଟି ଉଠିବା ପାଇଁ ଚେଷ୍ଟା କରୁଛି, ଆପଣ ଆଡ଼କୁ ଯାଉଛି ଯାଉଛି। ନା ନା, ର ର ର ର ର, ମାନେ ଉତ୍ତରଟି ଠିକ ଉତ୍ତର। ଓ ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଆଧ୍ୟାତ୍ମିକ ବହିଟି ଉପହାର ସ୍ୱରୂପ ପାଇଯାଇଛନ୍ତି। ଓହୋ, ବଢ଼ିଆ। ଖେଳ ସରିଲା ବେଳକୁ ଏ ବହି ଆପଣଙ୍କୁ ଦିଆଯିବ।
ଆଜ୍ଞା।
ହଁ, ଆହା,
ସେଇ ବହିରେ ସାର୍ ମୁଣ୍ଡଟା।
ଆଚ୍ଛା।
ସିଜିନ୍ 1ରୁ ବହିରେ କ'ଣ ଅଛି ଦେଖିବା ପାଇଁ ମାନେ ମନରେ ଗୋଟେ ବ୍ୟାକୁଳ।
ଖାଲି ନିଜେ ଦେଖିବେନି, ନିଜେ ପଢ଼ିବେ, ଅନ୍ୟମାନଙ୍କୁ ଶୁଣେଇବେ।
ସମସ୍ତଙ୍କୁ ଦେଖାଇବେ, ଆଜ୍ଞା।
ତାହେଲେ ଯାଇ ସବୁ କଥା, ମାନେ ଆମର ଯେଉଁ ପରମ୍ପରା ସଂସ୍କୃତି, ସେ କଥା ଗୁଡ଼ାକ ଆମେ ନିଜେ ଲାଗିଲେ ତାକୁ ବଢ଼େଇ ପାରିବା, ନା କ'ଣ?
ଆଜ୍ଞା।
ଆମେ ଚାହିଁବୁ ଆପଣ ଜ୍ଞାନଗୁରୁର ପୁସ୍ତକ ମଧ୍ୟ ପାଆନ୍ତୁ, ସେ ଉପାଧି ବି ଆପଣଙ୍କୁ ମିଳୁ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ। ହଁ, ଟିକେ ପ୍ରଶ୍ନ କଷ୍ଟ ହେଇପାରେ, କିନ୍ତୁ ଆପଣ ପାଇଁ କଷ୍ଟ କିଛି ନାହିଁ। ମୋତେ ଯାହା ଲାଗିଲାଣି ଆପଣ ଧଡ଼ ଧଡ଼ କିନା କହିଦେଉଛନ୍ତି ସବୁ ଉତ୍ତର, ଖାଲି କାନରେ ଶୁଣୁଛନ୍ତି, ଦେଖୁନାହାନ୍ତି। ସେଇଥିପାଇଁ ଆପଣ କାନରେ ଯେଉଁଟା ଶୁଣା ହେଉଛି ସେଇଟା ମୁଣ୍ଡ ଭିତରେ ଷ୍ଟୋର୍ ହେଇଯାଉଛି। ବଢ଼ିଆ। ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ ଯାଉଛି। ଚତୁର୍ଥ ପ୍ରଶ୍ନଟି ହେଲା, ବେଦକୁ କିଏ ରଚନା କରିଥିଲେ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ବ୍ୟାସଦେବ, ବ୍ରହ୍ମା, ନାରଦ। ଏ ସମସ୍ତଙ୍କ ଭିତରୁ କେହି ନୁହନ୍ତି, ଏ ସମସ୍ତ ଉତ୍ତର ଭୁଲ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉଥରେ ଅପସନ୍ ଗୁଡ଼ିକ କହିଦେଉଛି। ବେଦକୁ କିଏ ରଚନା କରିଥିଲେ? ବ୍ୟାସଦେବ, ବ୍ରହ୍ମା, ନାରଦ। ଏ ସମସ୍ତ ଉତ୍ତର ଭୁଲ।
ବ୍ରହ୍ମା।
ବ୍ରହ୍ମା?
ଆଜ୍ଞା।
ଲକ୍ କରିଦେବା?
ହଁ।
କ'ଣ କହୁଛନ୍ତି?
ଆଜ୍ଞା।
ବ୍ରହ୍ମା ଲକ୍ କରିଦେବା?
ଆଜ୍ଞା।
ସମୟ ଗଡ଼ି ଯାଉଛି।
ବ୍ରହ୍ମାଙ୍କ ମୁହଁରୁ ବେଦ ସୃଷ୍ଟି ହେଇଥିଲା ନା?
ହଉ, ଲକ୍ କରିଦେଲୁ, ଲକ୍ କରିଦେଲୁ। ଲକ୍ ପରେ
ବ୍ୟାସ ତ ସବୁ ପୁରାଣ ମହାପୁରାଣ ରଚନା କରିଥିଲେ।
ବେଦ ବି ସିଏ ରଚନା କରିଥିଲେ।
ବେଦ ବ୍ରହ୍ମା ରଚନା କରିଥିଲେ।
ଆଚ୍ଛା, ଆମେ ଟିକେ ଆପଣଙ୍କ ଆଡ଼ୁ ଟିକେ ନଜର ସେପଟକୁ ନେବା।
ତାଙ୍କ ମୁହଁରୁ ବେଦ ସୃଷ୍ଟି ହେଇଥିଲା। ଆଜ୍ଞା।
ମାଧବିକା ମ୍ୟାଡ଼ାମଙ୍କ ପାଖକୁ। କ'ଣ କହୁଛନ୍ତି?
ବ୍ରହ୍ମା ଗୌରୀ ବୁଲେଇଲେ ବେଦ ବୋଲି କୁହାହେଇଛି, ସେଟା ଶୁଣିଛି।
ଆମ ପ୍ରଶ୍ନଟି ଥିଲା ବେଦକୁ କିଏ ରଚନା କରିଥିଲେ? ଆହୋ, ଠିକ ଅଛି ନଳିନୀ ମ୍ୟାଡ଼ାମ, ଆପଣଙ୍କ ଏ ଉତ୍ତରଟି ଯୋଉଟା ଲକ୍ ହେଇଯାଇଛି, ଆପଣ କହିଲେ ବ୍ରହ୍ମା ବେଦକୁ ରଚନା କରିଥିଲେ, ଏହା ତ ଏ ଉତ୍ତରଟି ଆପଣଙ୍କର ନିଶ୍ଚିତ ଭାବରେ କହିବି।
ଠିକ ଅଛି।
କ'ଣ ଅଛି?
ଠିକ ଅଛି।
କ'ଣ ଅଛି?
ଠିକ ଅଛି।
ଆହା, ଦୁଃଖର ସହିତ କହିବି ଏ ଉତ୍ତରଟି ଭୁଲ ଅଛି। ଏବେ ପ୍ରଶ୍ନ ଚାଲି ଯାଉଛି ମାଧବିକା ମ୍ୟାଡ଼ାମଙ୍କ ପାଖକୁ। ମାଧବିକା ମ୍ୟାଡ଼ାମ, ପ୍ରଶ୍ନ ତ ଆପଣ ଶୁଣିଛନ୍ତି, ବେଦକୁ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ କହିଦେଉଛି। ବ୍ୟାସଦେବ, ବ୍ରହ୍ମା ଯେଉଁ କହିଲେ ସେଟା ଭୁଲ ଅଛି, ନାରଦ କିମ୍ବା ଏ ସମସ୍ତ ଉତ୍ତର ଭୁଲ। ମାନେ ଅପସନ୍ ଗୁଡ଼ିକ ଯାହା ଦିଆଯାଇଛି ସେ ସବୁ ହେଉଛି ଭୁଲ।
ବ୍ୟାସଦେବ।
ବ୍ୟାସଦେବ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଓହୋ, ଲକ୍ ତ ହେଇଗଲା, ଆପଣ କହିଲା ମାନେ ତ ଲକ୍ ହେଇଗଲା। ମୋର ଇଚ୍ଛା ଥିଲା ଆପଣ ଦୁଇ ଜଣ ଭିତରୁ କିଏ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ, କିନ୍ତୁ ଦୁଃଖର ସହିତ କହିବି ଏ ଉତ୍ତର ମଧ୍ୟ ଭୁଲ ଉତ୍ତର।
ଏ ସମସ୍ତ ଭିତରୁ କେହି ନୁହନ୍ତି ବୋଧେ।
ଉତ୍ତରଟା ହେଉଛି ଏ ସମସ୍ତଙ୍କ ଭିତରୁ କେହି ନୁହନ୍ତି।
ବେଦ ତ ମୁହଁରୁ ବାହାରିଛି ସାର୍, ଆମେ ଜାଣିଛୁ।
ବେଦ ସେ ବାହାରିଛି ନା, ତାକୁ ଲେଖିଛନ୍ତି ଯିଏ।
ଏ ସମସ୍ତ ଉତ୍ତର ଭୁଲ। ଗୋଟେ ଅପସନ୍ ଦିଆହେଇଥିଲା, ସେ ଅପସନ୍ଟି ହେଉଛି ଠିକ୍। ତାହେଲେ ମୁଁ ଏଇ ବିଷୟରେ ଗୁରୁଦେବକୁ ଟିକେ ଅନୁରୋଧ କରିବି ଏ ବିଷୟରେ ଆଲୋକପାତ କରିବେ।
ବ୍ରହ୍ମା ହେଉଛନ୍ତି ଚତୁର୍ମୁଖ।
ଆଜ୍ଞା।
ଚତୁର୍ମୁଖରୁ ବେଦ ବାହାରିଛି। ଚତୁର୍ମୁଖ ମାନେ କ'ଣ? ଏ ସୃଷ୍ଟିର ଚତୁର୍ଦିଗରେ,
ଆଜ୍ଞା,
ଏପଟେ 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 ଚତୁର୍ଦିଗରେ। ବେଦର ଅର୍ଥ କ'ଣ? ବେଦର ଅର୍ଥ ହେଉଛି ଜ୍ଞାନ। ବେଦର ସରଳ ଅର୍ଥ ହେଉଛି ଜ୍ଞାନ। ତେଣୁ ଏ ସୃଷ୍ଟିର ଚତୁର୍ଦିଗରେ ଜ୍ଞାନ ଭର୍ତ୍ତି ହେଇକି ରହିଛି ଏବଂ ବେଦକୁ କେହି ରଚନା କରିନାହାନ୍ତି। କାହିଁକି ରଚନା କରିନାହାନ୍ତି ନା, ବେଦ ଭଗବାନଙ୍କର ଆମକୁ ଗୋଟେ ଦାନ। କେମିତି ସେଇଟା ଆସିଲା ନା, ସୃଷ୍ଟିର ଚାରିଆଡ଼େ ବିଶେଷ କରି ଭାରତ ଭୂମିରେ ମୁନି ଋଷିମାନେ ଯେତେବେଳେ ଜାଣିବା ପାଇଁ ଚାହିଁଲେ ଯେ ସୃଷ୍ଟି କ'ଣ, ପରମାତ୍ମା କ'ଣ, ଆତ୍ମା କ'ଣ, ଏ ନଦୀ କ'ଣ, ପର୍ବତ କ'ଣ, ଆକାଶ କ'ଣ, ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, ଏଗୁଡ଼ା କିଛି ଜାଣିନଥିଲେ ନା। ଆମେ ସିନା ପାଠ ପଢ଼ି ଗୁଡ଼ା ଜାଣୁଛୁ ଲେଖା ହେଇଛି ବୋଲି। ଆରମ୍ଭରେ ଯେତେବେଳେ ସୃଷ୍ଟି ହେଲା ସେତେବେଳେ ଏଗୁଡ଼ା ସମ୍ପର୍କରେ କାହାର ଜ୍ଞାନ ନଥିଲା। ତେଣୁ ଏସବୁ ଜାଣିବାକୁ ଯେତେବେଳେ ଚାହିଁଲେ କ'ଣ ବାଟ ଥିଲା? କେଉଁଠି ତ ବହିପତ୍ର ନଥିଲା, କେହି ତ କହିବାକୁ ନଥିଲେ। ସେମାନେ ଧ୍ୟାନରେ ବସିଲେ, ଗଛ ତଳେ, ପାହାଡ଼ରେ, ଗୁମ୍ଫାରେ ସବୁ ଧ୍ୟାନରେ ବସିଲେ। ଯେତେବେଳେ ଧ୍ୟାନରେ ବସିଲେ ସେ ସମୟରେ ତାଙ୍କର ମସ୍ତିଷ୍କରେ ବା ବୁଦ୍ଧିରେ, ଜ୍ଞାନରେ ସେ ସବୁଗୁଡ଼ାକ ଦେଖାଗଲା ତାଙ୍କୁ, ଏବଂ ଯାହା ଦେଖାଗଲା ସେମାନେ ତାକୁ କହିଲେ। ଏବଂ ଏ ଋଷି ଏଇଠି ବସିକିରି କହିଲେ, ଆଉ କେଉଁ ଋଷି ଆଉ କେଉଁଠି ବସିକିରି କହିଲେ, ସେଗୁଡ଼ା ସବୁ ଲୋକ ମୁହଁରେ ସବୁ ପ୍ରଚାରିତ ହେଲା। ସେଇଥିପାଇଁ ତାକୁ କୁହାଯାଏ ଶ୍ରୁତି। ଲୋକମାନେ ତାକୁ ଶୁଣି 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 ମନେ ରଖୁଥିଲେ। ତେଣୁ ତାର ବେଦର ଅନ୍ୟ ନାମ ହେଲା ଶ୍ରୁତି।
ବେଦର ଅନ୍ୟ ନାମ ଶ୍ରୁତି।
ଏବଂ ଏଇ ଯେଉଁ ଲୋକମାନଙ୍କ ଭିତରେ ସବୁ ବିଭିନ୍ନ ବେଦ ମନ୍ତ୍ର ଥିଲା ଯେ ସୂର୍ଯ୍ୟ କ'ଣ, ଚନ୍ଦ୍ର କ'ଣ, ଅଗ୍ନି କ'ଣ, ବାୟୁ କ'ଣ, ଏସବୁ ଜ୍ଞାନ ଗୁଡ଼ାକ ଯାହା ଲୋକଙ୍କ ମୁହଁରେ ଥିଲା ତାକୁ ସବୁ ସଂଗ୍ରହ କରିକିରି ବ୍ୟାସଦେବ ତାକୁ ସଜେଇକିରି ଚାରି ବେଦ କଲେ, ଋକ୍, ସାମ, ଯଜୁ, ଅଥର୍ବ।
ଯଜୁର ଅଥର୍ବ।
ତେଣୁ ଚାରି ଭାଗ କରିକିରି ଲୋକଙ୍କ ମୁହଁରୁ କେତେ ବି ମିଳିଲାନି, ଅନେକ ବି ମିଳିନି ବେଦ ମନ୍ତ୍ର। ଯେଉଁ ମନ୍ତ୍ର ସବୁ ଲୋକଙ୍କ ମୁହଁରେ ମନେ ଥିଲା ଲୋକଙ୍କର, ସବୁ ବୁଲି ବୁଲିକିରି ସଂଗ୍ରହ କଲେ, ସଂଗ୍ରହ କରିକି ତାକୁ ସଜେଇକିରି ଚାରି ଭାଗ କରିକି ଲେଖିଲେ। ତେଣୁ ବେଦ ମନ୍ତ୍ର ଗୁଡ଼ାକ ପ୍ରକୃତରେ କେହି ରଚନା କରିନାହାନ୍ତି। ବେଦ ମନ୍ତ୍ର ଭଗବାନଙ୍କର, ସୃଷ୍ଟିକର୍ତ୍ତାଙ୍କର ଆମକୁ ଯେଉଁ ଜ୍ଞାନ ସେ ଦେଇଛନ୍ତି, ସେ ଜ୍ଞାନ ଆମ ଭିତରେ ପ୍ରକାଶିତ ହେଇଛି ଋଷିମୁନିମାନଙ୍କ ଭିତରେ। ସେଇଥିପାଇଁ ଆମେ ଯେତେବେଳେ କହୁଛୁ ଯେ ସମସ୍ତେ ସମାନ ହୁଅନ୍ତୁ, କେହି ସଂସାରରେ ଦୁଃଖ ଭୋଗ ନ କରନ୍ତୁ, ଏଇଟା କ'ଣ କେଉଁ ଲୋକଙ୍କ ବ୍ୟକ୍ତିଗତ ଲୋକଙ୍କ ପାଇଁ, ସାରା ସଂସାର ଲୋକଙ୍କ ପାଇଁ କୁହାହେଇଛି।
ବାহ, ବହୁତ ସୁନ୍ଦର। ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନଳିନୀ ପ୍ରଭା ଦାସ ତିନୋଟି ଉତ୍ତର ଠିକ୍ ଦେଲେ, ମାଧବିକା ମିଶ୍ର ସିଏ ମଧ୍ୟ ଦୁଇଟି ଉତ୍ତର ଠିକ୍ ଦେଇଥିଲେ। ଅହ, ଗୋଟେ ଛୋଟିଆ ପ୍ରଶ୍ନ ଏବଂ ଟିକେ ଟ୍ରିକି ପ୍ରଶ୍ନ ଥିଲା, ସେଇଥିରେ ଦୁଇ ଜଣ ଯାକ ରହିଯାଇଥିଲେ। ତେଣୁ ତିନୋଟି ଉତ୍ତର ଦେଇକି ନଳିନୀ ପ୍ରଭା ଦାସ ସିଏ ଏଇ ଆଧ୍ୟାତ୍ମିକ ବହିଟିକୁ ଉପହାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ଆସନ୍ତୁ, ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ ଏବଂ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ଆପଣମାନେ ତଳକୁ ଯାଆନ୍ତୁ, ବସନ୍ତୁ, ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ସମୟ ହେଇଯାଇଛି, ଏ ମଞ୍ଚ ତ କେବେ ଖାଲି ରହିବନି। ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ତେବେ ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରକୁ ଆସୁଛନ୍ତି ସିଏ ହେଲେ ମନୋଜ ମଞ୍ଜରୀ ତ୍ରିପାଠୀ, ସିଏ ବ୍ରହ୍ମପୁରରୁ ଆସିଛନ୍ତି। ଆସନ୍ତୁ, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। କ'ଣ କରନ୍ତି ଆପଣ?
ମୁଁ ଆନ୍ଧ୍ରପ୍ରଦେଶରେ ଶିକ୍ଷୟିତ୍ରୀ ଭାବେ କାମ କରେ।
ଆନ୍ଧ୍ରପ୍ରଦେଶରେ?
ହଁ ଆଜ୍ଞା।
ବାह, ବାଗୁନାରା?
ବାଗୁନାନ ସାର୍।
ବାଗୁନା, ଆଚ୍ଛା ଆଚ୍ଛା, ହଁ, ବଢ଼ିଆ। ତାହେଲେ ବ୍ରହ୍ମପୁରରେ କେଉଁଠି ରୁହନ୍ତି ଆପଣ?
ଆମେ ବ୍ରହ୍ମପୁରରେ ରହୁ, ହିଲପାଟଣା।
ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ଏବେ ମଞ୍ଚ ଉପରକୁ ଆସୁଛନ୍ତି, ସିଏ ହେଉଛନ୍ତି ରାସେଶ୍ୱରୀ ତ୍ରିପାଠୀ, ଅନୁଗୁଳରୁ ଆସିଛନ୍ତି। ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ। କ'ଣ କରନ୍ତି ଆପଣ?
ଶିକ୍ଷୟିତ୍ରୀ।
କ୍ଲାସ୍ରେ ତ ଜୋରେ କହୁଥିବେ?
ଆଜ୍ଞା।
କେଉଁ କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛନ୍ତି?
1ଠୁ 8।
ବଢ଼ିଆ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ଆପଣ ପରିବାର ବିଷୟରେ ମଧ୍ୟ ଜାଣିବା, କିନ୍ତୁ ଖେଳ ଆଗକୁ ବଢ଼ିବା ସହିତ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ଦୁଇ ଜଣ ଯାକ ତ୍ରିପାଠୀ। ହଁ, ତ୍ରିପାଠୀଙ୍କ ଭିତରେ ବଢ଼ିଆ ଜମିବ, ବଢ଼ିଆ ଖେଳ କମ୍ପିଟିସନ୍। ଆଉ ଦୁଇ ଜଣ ମଧ୍ୟ ଶିକ୍ଷୟିତ୍ରୀ, ତେଣୁ ବଢ଼ିଆ ଜ୍ଞାନର ଖେଳ ଅବିକା ବଢ଼ିଆ ଜମିବ। ତେଣୁ ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼ିବା। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ପ୍ରତିଯୋଗୀ ମଞ୍ଚ ଉପରୁ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ତାଙ୍କୁ ନିୟମ କହିଦେଇଥାଉ। ଆପଣମାନେ ଜାଣିବା ପାଇଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କ ସାମ୍ନାରେ ଯେଉଁ ବଜର ଦେବତା ଅଛନ୍ତି, ବଜର ଦେବତା ଉପରେ ଆଙ୍ଗୁଠି ରଖନ୍ତୁ ଏବଂ ପ୍ରଥମ ପ୍ରଶ୍ନ ଯେତେବେଳେ ମୁଁ ପଚାରିବି, ବଜର ପାଇଁ ପ୍ରଶ୍ନ ପଚାରିବି, ସେତେବେଳେ ଆପଣ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ମିଳିବ ଏବଂ ଉତ୍ତର ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ସମୟ। ସେଥିପାଇଁ ଚାରିଟି ଅପସନ୍ ମଧ୍ୟ ମୁଁ ଦେବି। ଏବଂ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ବଜାର ରାଉଣ୍ଡ ପାଇଁ ପ୍ରଶ୍ନ, ବଜାର ଦେବତାଙ୍କ ପାଇଁ ଯେଉଁ ପ୍ରଶ୍ନ ପଚରାଯିବ, ଏ ପ୍ରଶ୍ନ ଗୁଡ଼ିକ ଆଗ ଅଧ୍ୟାୟ ମାନେ ପୂର୍ବ ଅଧ୍ୟାୟମାନଙ୍କରେ ଯେଉଁ ପ୍ରଶ୍ନ ଉତ୍ତର ଆମେ କରିଥିବା, ଆମେ ଜାଣିଥିବା, ସେ ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ପୁରସ୍କାର ଏବଂ ପଞ୍ଚମ ପାଞ୍ଚଟି ଉତ୍ତର ଯିଏ ଦେଇଦେବ ସିଏ ଜ୍ଞାନଗୁରୁର ଉପାଧି ପାଇପାରିବେ। ସ୍ନାନ ପାଇଁ ଜଳ ସଂଗ୍ରହ ହେଉଥିବା ଶୀତଳା କୂଅର ଲୋକମୁଖରେ ଅନ୍ୟ ଏକ ନାମ ଅଛି, ତାହା କ'ଣ? ପ୍ରଥମେ ମନୋଜ ମଞ୍ଜରୀ ଏ ବଜରଟିକୁ ଦବେଇ ଦେଇଛନ୍ତି। ହଁ, ତାଙ୍କର ଲାଇଟ୍ ପ୍ରଥମେ ବା ଜଳିଲା, କିନ୍ତୁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଆପଣ ଟିକେ ଆଗୁଆ ରହିଗଲେ, ଜଷ୍ଟ ଟିକେ ଆଗୁଆ ରହିଗଲେ। ତେଣୁ ସିଧାସଳଖ ଆପଣଙ୍କୁ ଅପସନ୍ ଦେଇଦେଉଛି। ଅପସନ୍ ଗୁଡ଼ିକ ହେଲା ଦେବକୂଅ, ରୂପା କୂଅ, ସୁନା କୂଅ, ତୀର୍ଥ କୂଅ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
Sir, option.
ଦେବ କୂଅ, ରୂପା କୂଅ, ସୁନା କୂଅ, ତୀର୍ଥ କୂଅ।
ସୁନା କୂଅ।
ହଁ, କ'ଣ କହିଲେ?
ସୁନା କୂଅ।
ସୁନା କୂଅ। କ'ଣ କରିବା, ଲକ୍ କରିଦେବା? 30 ସେକେଣ୍ଡର ସମୟ, ଲକ୍ କରିଦେବା? ଲକ୍ କରିଦେଲି। ସୁନା କୂଅ, ସୁନା କୂଅ ମାନେ ଯେଉଁମାନେ ବ୍ରହ୍ମପୁର ତେଲୁଗୁ ସେଇପଟେ ରୁହନ୍ତି ତାକୁ ସୁନା ବେଶୀ ପସନ୍ଦ ନା, ଆଉ ଟିକେ କ'ଣ ହେଲା ମାନେ ସୁନା ଫଟକିରା କିଣିଦେବେ ନୁହେଁ କି? ସବୁ ପୂଜା ପର୍ବରେ ସୁନାଟା ପିନ୍ଧିବାଟା ହେଉଛି ପ୍ରଥମ କାମ ନୁହେଁ କି? ତେଣୁ ଆଉ ସୁନା କୂଅ କେମିତି ଭୁଲ ହବ? ତା ମାନେ ଉତ୍ତରଟି ଠିକ ଉତ୍ତର। ବଢ଼ିଆ ମନୋଜ ମଞ୍ଜରୀ ମ୍ୟାଡ଼ାମ, ବଢ଼ିଆ ଉତ୍ତରଟି ବଢ଼ିଆ ଦେଇଦେଇଛନ୍ତି। ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ଗଞ୍ଜାମରେ ପ୍ରବାହିତ ଋଷିକୁଲ୍ୟା ନଦୀ ତୀରରେ ପର୍ବତ ଉପରେ ଏକ ପ୍ରସିଦ୍ଧ ଦେବୀ ପୂଜା ପାଉଛନ୍ତି, ତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଭୈରବୀ, ଖମ୍ବେଶ୍ୱରୀ, ତାରାତାରିଣୀ, ବାଳକୁମାରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ତାରାତାରିଣୀ।
ତାରାତାରିଣୀ। ଏବେ ତ ତାରାତାରିଣୀ ବିଷୟରେ ବହୁତ ଡିସ୍କସନ୍ ଅଛି, କାରଣ ତାରାତାରିଣୀ ଏରିଆ ବହୁତ ବଢ଼ିଆ ଭାବରେ ଡେଭଲପ୍ ହେଇଛି ନା କ'ଣ?
ନୂଆରେ ନୂଆରେ ସବୁ ତିଆରି କରିକି ଆଉଥରେ ପ୍ରତିଷ୍ଠା ବି ହେଲା ଆମର।
ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଆହୁରି ଭାବି ପାରନ୍ତି।
ନାଇଁ,
କାରଣ ଅପସନ୍ ଗୁଡ଼ିକ ମୁଁ ଆଉ ଥରେ କହିଦେଉଛି।
କହିଦିଅନ୍ତୁ।
ଭୈରବୀ, ଖମ୍ବେଶ୍ୱରୀ, ତାରାତାରିଣୀ, ବାଳକୁମାରୀ।
ତାରାତାରିଣୀ।
ତାରାତାରିଣୀ ଲକ୍ କରିଦେଲି, କାରଣ ସମୟ ଗଡ଼ି ଯାଉଥିଲା। ଏପଟେ ଆମର ରାସେଶ୍ୱରୀ ମ୍ୟାଡ଼ାମ୍ ଟିକେ ମୁଚକେ ମୁଚକେ ହସୁଛନ୍ତି, କହୁଛନ୍ତି ଏ ଉତ୍ତର ବି ମୁଁ ଜାଣିଥିଲି, ମୋ ପାଖକୁ ବି ଆସିବ ବୋଧେ। ନା ଆସିବ ଆପଣଙ୍କ ପାଖକୁ ଏ ପ୍ରଶ୍ନଟି, ନା ସେଇଠି ରହିଯିବ? ଏ ଉତ୍ତରଟି ଠିକ୍ ହେଲେ ସେପଟେ ରହିଯିବ, ଏ ଉତ୍ତରଟି ଭୁଲ ହେଲେ ଆପଣଙ୍କ ପାଖକୁ ପଳେଇ ଆସିବ।
ଠିକ୍।
ହେଁ?
ଠିକ୍।
ଠିକ୍ ଅଛି ବୋଲି ଆପଣ ଯେତେବେଳେ କହୁଛନ୍ତି, ଠିକ୍ ଅଛି କି ଭୁଲ ଅଛି ଜାଣିବା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ। ଏ ବିଷୟରେ ଆମେ ଟିକେ ଗୁରୁଦେବଙ୍କୁ ପଚାରିବା।
ଏଥିରେ ଆଉ କ'ଣ ପଚାରିବା? ସିଏ ତ ନିଜେ ଗଞ୍ଜାମର ଲୋକ, ମୁଁ ବି ଗଞ୍ଜାମର ଲୋକ, ତେଣୁ ଆମ ପାଇଁ ପ୍ରଶ୍ନର ଉତ୍ତର କିଛି ଆଦୌ କଷ୍ଟ ନୁହେଁ। କିନ୍ତୁ ଟିକେ ସେଥିରେ ଗୋଟେ ଦ୍ୱନ୍ଦ୍ୱ ରଖିକି ଦିଆହେଇଥିଲା, ଖମ୍ବେଶ୍ୱରୀ ନାଁଟା ବି ଦିଆହେଇଥିଲା ଏବଂ ଖମ୍ବେଶ୍ୱରୀ ଆସ୍କାରେ ଅଛନ୍ତି ଆଉ ସେଇଠି ବି ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଛି, କିନ୍ତୁ ପାହାଡ଼ ଉପରେ ସେ ନାହାନ୍ତି। ଏବଂ ପାହାଡ଼ ଉପରେ ଯେଉଁ ତାରାତାରିଣୀ ଅଛନ୍ତି, ସେ ହେଉଛନ୍ତି ଗଞ୍ଜାମର ବହୁ ଲୋକଙ୍କର ସେ ଇଷ୍ଟ ଦେବୀ ବୋଲି ତାଙ୍କୁ କହନ୍ତି ଏବଂ ଗୋଟେ ପ୍ରସିଦ୍ଧ ଦେବୀ ପୀଠ।
ଆମ ଘରର ବି ଇଷ୍ଟ ଦେବୀ।
ତନ୍ତ୍ର ପୀଠ ବି ସେଇଟା।
ଆଜ୍ଞା।
କାରଣ ସେ ତାରାତାରିଣୀ ଯେଉଁଠି ପର୍ବତ ଅଛି, ସେ ପାଖରେ ଗୋଟେ ଜଗନ୍ନାଥପୁର ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ବସୁ ପ୍ରହରାଜ ବୋଲି ଜଣେ ପ୍ରସିଦ୍ଧ ତାନ୍ତ୍ରିକ ଥିଲେ। ତାଙ୍କ ଘରେ ଝିଅ ହେଇକିରି ଥିଲେ ତାରାତାରିଣୀ, ଦି ଭଉଣୀ।
ଓହୋ।
ତେଣୁ ତାଙ୍କ ଅଜାଣତରେ ସେମାନେ ତାଙ୍କ ଘରେ ଝିଅ ହେଇକିରି ଥିଲେ। ସେ କାଚ ବିକିବା ପାଇଁ ଯେଉଁ ଲୋକ ଆସିଥିଲା, ତାଠୁ କାଚ ପିନ୍ଧିଥିଲେ ଏବଂ ପଇସା ଯେତେବେଳେ ସେ ମାଗିଲା, ଆମ ବାପାଙ୍କଠୁ ନେଇଯିବ ବୋଲି କହିଲେ। ତାପରେ ପଛେ ଆସିକି ଯେତେବେଳେ କାଚ ତାଙ୍କ ପାଖକୁ ପଇସା ମାଗିଲା ଯେ ଆପଣଙ୍କ ଝିଅମାନେ କାଚ ପିନ୍ଧିଲେ, ମୋଠୁ ପଇସା ଦିଅନ୍ତୁ, ଆପଣଙ୍କ ପାଖରୁ ନେବାକୁ କହିଛନ୍ତି। ନା, କେଉଁ ଝିଅ ସିଏ? ତାପରେ ଦେଖିଲା ବେଳକୁ ସିଏ ଧ୍ୟାନରେ ବସିକି ଦେଖିଲେ ଯେ ତାରାତାରିଣୀ ତାଙ୍କ ଝିଅ ଭାବରେ କାଚ ପିନ୍ଧିଛନ୍ତି। ଏମିତି ଗୋଟେ କିମ୍ବଦନ୍ତୀ ଅଛି। ବହୁତ ପ୍ରସିଦ୍ଧ ପୀଠ ଏବଂ ବହୁ ଉନ୍ନତି ହେଇଛି ସେ ପୀଠର, ବହୁତ ସୁନ୍ଦର ମନ୍ଦିର ହେଇଛି।
ମୋର ଯୋଉ ଯାଆଁ ବାଳ ସେଇଠି ହେଉଛି ପଡ଼ିଥିଲା।
ଆଚ୍ଛା।
ପ୍ରଥମ ଚୁଟି ଯେଉଁ ପଡ଼େ, ସେଇଠି ତାରାତାରିଣୀ ପୀଠରେ ମୋର ହେଉଛି ପଡ଼ିଥିଲା। ତେଣୁ ତାରାତାରିଣୀ ପୀଠ ସେଇ ବାଟ ଦେଇକି ଯେତେବେଳେ ଯାଏ, ଗୋଟେ ତାରାତାରିଣୀକୁ ବାଟ ବୋଲି ଲେଖାଯାଏ। ସବୁବେଳେ ମୋର ସେଇ କଥାଟା, ମୋର ଛୋଟବେଳୁ ଯେବେ ବି ବ୍ରହ୍ମପୁର ଯାଏ, ସେତେବେଳେ ସେଇ ଯେଉଁ ରାସ୍ତାଟା ଦେଖିଲେ ମୋର ସେଇ କଥା ମୋର ମନେ ପଡ଼େ। ତେଣୁ ବହୁତ ଗୁଡ଼ିଏ ସିନେମାର ମୁହୂର୍ତ୍ତ ମଧ୍ୟ ତାରାତାରିଣୀ ପୀଠରେ ହେଇଛି ଆମର। ତେଣୁ ବହୁତ ବଢ଼ିଆ ଉତ୍ତର ମଧ୍ୟ ଆପଣ ଠିକ୍ ଭାବରେ ଦେଇଛନ୍ତି। ଏବଂ ତୃତୀୟ ପ୍ରଶ୍ନ, ମାନେ ପ୍ରଥମ ଅଧ୍ୟାୟ, ପ୍ରଥମ ସୋପାନ, ପ୍ରଥମ ସୋପାନରେ ଆପଣ ପାଇପାରିବେ ଆଧ୍ୟାତ୍ମିକ ବହିର ଉପହାର। ତେଣୁ ଭାବି ଚିନ୍ତିକି ଉତ୍ତର ଦେବେ। ସନ୍ଦୀପନୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମଥୁରା, କାଶୀ, ଉଜ୍ଜୟିନୀ, ଋଷିକେଶ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
Sir, option.
Option ଗୁଡ଼ିକ ହେଲା ମଥୁରା, କାଶୀ, ଉଜ୍ଜୟିନୀ, ଋଷିକେଶ।
ସନ୍ଦୀପନୀ ଆଶ୍ରମ।
ସନ୍ଦୀପନୀ ଆଶ୍ରମ କେଉଁଠାରେ ଅବସ୍ଥିତ?
ଉଜ୍ଜୟିନୀ।
ଉଜ୍ଜୟିନୀ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଲକ୍ କରିଦେଲି। ହୁ ହୁ ହୁ, ସମୟ ଗଡ଼ି ଯାଉଥିଲା। ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି, ତାକୁ ମନୋଜ ମଞ୍ଜରୀ ମ୍ୟାଡ଼ାମ୍ ମନ ଭିତରେ ଅବିକା ଆଉ ଥରେ ତର୍ଜମା କରୁଛନ୍ତି ଉପରକୁ ଅନେଇକି। ସେଇଟା କେଉଁଠି ଠିକ୍, ମୁଁ ଯାଇଛି ନା ନାହିଁ? ଆପଣ ସେ ଜାଗାକୁ ଯାଇଛନ୍ତି, ଶୁଣିଛନ୍ତି?
ଶୁଣିଛି ଟିକେ ଟିକେ।
ଉଜ୍ଜୟିନୀ କେବେ ଯାଇଛନ୍ତି?
ନା, ଉଜ୍ଜୟିନୀ ଯାଇନି।
ଉଜ୍ଜୟିନୀ ଯାଇନାହାନ୍ତି? ବଢ଼ିଆ ଜାଗା। ଉଜ୍ଜୟିନୀ ସନ୍ଦୀପନୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଆପଣ କହିଲେ ଉଜ୍ଜୟିନୀ। ଏ ଉତ୍ତରଟି ରାସେଶ୍ୱରୀ ମ୍ୟାଡ଼ାମ୍ ଭୁଲ ବୋଲି କହୁଛନ୍ତି। ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ନା କ'ଣ?
ଆଜ୍ଞା।
ହେଁ?
ଆଜ୍ଞା।
ଟିକେ ଦ୍ୱନ୍ଦ୍ୱରେ। ଆପଣ ମନ ଭିତରେ ଆଉ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଏ ଉତ୍ତରଟି ଠିକ୍ ଉତ୍ତର। ବାহ! ତା ମାନେ ମନୋଜ ମଞ୍ଜରୀ ମ୍ୟାଡ଼ାମ, ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ପ୍ରଭୁ। ବାह ବାହ ବାହ, ବହୁତ ବଢ଼ିଆ। କ'ଣ ଆପଣ ଲେଖାଲେଖି କଥା କହୁଥିଲେ, ଆମେ ପ୍ରଥମ ସୋପାନ ଯେହେତୁ ପାର ହେଇଯାଇଛୁ, ତେବେ କବିତା ଗୀତ ଭିତରୁ ଗୋଟେ ଶୁଣାନ୍ତୁ।
ନୂଆ ନୂଆ କାର୍ଯ୍ୟକ୍ରମ ସବୁ ପ୍ରାର୍ଥନାର, ମୋହିନୀଏ ମନ ସବୁ ଦର୍ଶକଙ୍କର। ପ୍ରାର୍ଥନା ଚ୍ୟାନେଲରେ ଆଦର ସଭିଙ୍କ ଘର। ଜ୍ଞାନଗୁରୁ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର। ପାଇବା ଆଶାରେ କିଛି ଜ୍ଞାନର ଭଣ୍ଡାର, ଉତ୍ସାହର ସୁଅ ଛୁଟେ ଆଜି ମୋ ମନର।
ବାह, ବହୁତ ବଢ଼ିଆ, ବହୁତ ସୁନ୍ଦର। ରାସେଶ୍ୱରୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ କିଛି ଲେଖାଲେଖି କରନ୍ତି ନା ନାହିଁ?
ନାଇଁ ସାର୍।
ଲେଖାଲେଖି କରନ୍ତିନି। ଆପଣ ହବିଜ୍ କ'ଣ?
କହିଲେ ପିଲାମାନଙ୍କୁ ପଢ଼ାଇବା ଭିତରେ ଖୁସି ରଖିବା, ପିଲାଙ୍କ ଯତ୍ନ ନେବା, ରୋଷେଇ ବି ଘରେ କରିକି ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆନନ୍ଦରେ ଦେବା ପାଇଁ ମୁଁ ଭଲ ପାଏ।
ପିଲାମାନେ କିଏ କିଏ ସବୁ ଅଛନ୍ତି?
ପୁଅ, ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର।
ପୁଅ ଝିଅ କ'ଣ କରନ୍ତି?
ପୁଅ ବିଟେକ୍ କରିଛି, ସର୍ଭିସ୍ କରୁଛି।
ଆଚ୍ଛା, ଝିଅ?
+2 second year.
+2। ପୁଅ ବଡ଼, ଝିଅ ସାନ।
ଆଜ୍ଞା।
ବାह, ବଢ଼ିଆ। ଆପଣ ବହୁତ ଚୁପଚାପ, ମାନେ ସ୍କୁଲରେ ଛୁଆମାନେ ମାନନ୍ତି ଆପଣଙ୍କୁ ନା ଆପଣ ସହିତ ଥଟ୍ଟା ମଜା କରନ୍ତି?
ଥଟ୍ଟା ମଜା କରନ୍ତି।
ଥଟ୍ଟା ମଜା କରନ୍ତି।
ହଁ।
ଖେଳ ଆଗକୁ ବଢ଼ିବା।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ। ରାଜା ଭର୍ତ୍ତୃହରି 100 ଶ୍ଲୋକ ବିଶିଷ୍ଟ ତିନୋଟି ଶତକ ଲେଖିଛନ୍ତି। ସେଥିରୁ ଦୁଇଟି ଶୃଙ୍ଗାର ଶତକ ଓ ବୈରାଗ୍ୟ ଶତକ। ତୃତୀୟଟିର ନାମ କ'ଣ? ଆପଣଙ୍କ ଅପସନ୍ ଆରମ୍ଭ ହେଉଛି। ଅପସନ୍ ଗୁଡ଼ିକ ହେଲା ଜ୍ଞାନ ଶତକ, ବାଣୀ ଶତକ, ନୀତି ଶତକ, ଉପଦେଶ ଶତକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସାର୍, କୋଶ୍ଚିନ୍ଟା।
ରାଜା ଭର୍ତ୍ତୃହରି 100 ଶ୍ଲୋକ ବିଶିଷ୍ଟ ତିନୋଟି ଶତକ ଲେଖିଛନ୍ତି। ସେଥିରୁ ଦୁଇଟି ଶୃଙ୍ଗାର ଶତକ ଓ ବୈରାଗ୍ୟ ଶତକ। ତୃତୀୟଟିର ନାମ କ'ଣ? ବୁଝିପାରିଲେ? ପ୍ରଥମ ଶୃଙ୍ଗାର ଶତକ, ଦ୍ୱିତୀୟଟି ବୈରାଗ୍ୟ ଶତକ, ତୃତୀୟଟିର ନାମ କ'ଣ?
ନୀତି ଶତକ ସାର୍।
ନୀତି ଶତକ। ତାହେଲେ ଲକ୍ କରିଦେଲି, ଲକ୍ କରିଦେଲି। ନୀତି ଶତକ। ଓହୋ, ଜ୍ଞାନ ଶତକ ଠିକ୍ ଉତ୍ତର ହେଇ ନଥାନ୍ତା। ବାଣୀ ଶତକ ସିଏ ବି ଠିକ୍ ଉତ୍ତର ହେଇନଥାନ୍ତା। ଉପଦେଶ ଶତକ ଏଇଟା ହେଉଛି ଠିକ୍ ଉତ୍ତର ନୁହେଁ। ମାନେ ଆପଣ ଯେଉଁ କହିଲେ ନୀତି ଶତକ, ସେ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଓ ସମୟ ଟିକ୍ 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 ଟିକ୍, ସମୟ ସରି ସରି ଯାଉଛି। ମୋତେ ଘଣ୍ଟି ବାଜିବା ଆରମ୍ଭ ହେଲାଣି। କିନ୍ତୁ ଯିବା ପୂର୍ବରୁ ଗୁରୁଦେବଙ୍କ ପାଖକୁ ଯିବା, ଚୁମ୍ବକରେ ଏଇ ବିଷୟରେ ଟିକେ ହେଉଛି ଶୁଣିଦେବା।
ଭର୍ତ୍ତୃହରି ହେଉଛନ୍ତି ଜଣେ ରାଜା, ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କର ବଡ଼ ଭାଇ ସିଏ।
ଆଚ୍ଛା।
ତେଣୁ ସିଏ ତିନୋଟି ଶତକ ଲେଖିଛନ୍ତି, ଗୋଟେ ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଏବଂ ନୀତି ଶତକ। ଆଉ ତାଙ୍କର ଅନ୍ୟାନ୍ୟ ରଚନା ବି ଅଛି, କିନ୍ତୁ ଜଣେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଭାବରେ ତାଙ୍କର ପରିଚୟ ଅଛି। ଆଉ ଯିଏକି ଜୀବନରେ ଶୃଙ୍ଗାରକୁ ଭଲ ପାଉଥିଲେ, ସେ ଶୃଙ୍ଗାରଟା କେତେ ନିଷ୍ଫଳ, କେତେ ଅର୍ଥହୀନ ତାହା ଅନୁଭବ କରି ତାପରେ ବୈରାଗ୍ୟ ଶତକ ଲେଖିଲେ।
ଆଚ୍ଛା।
ଯିଏ ଜୀବନକୁ ଏତେ ଭଲ ପାଉଥିଲା ସେ ବୈରାଗ୍ୟକୁ ଭଲ ପାଇଲା। ସିଏ ହିଁ ଲେଖିଲେ, ନିଜେ ଲେଖିଲେ ବୈରାଗ୍ୟ ଶତକ। ଏବଂ ତାପରେ ସମାଜକୁ ସୁଧାରିବା ପାଇଁ ସେ ନୀତି ଶତକ ଲେଖିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ଉପାଦେୟ କଥା ସେଥିରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ତାହେଲେ ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା। ଆଗ ଅଧ୍ୟାୟକୁ ଯେତେବେଳେ ଆସିବା, ଏଇ ଦୁଇ ଜଣ ମାନେ ଆମର ମନୋଜ ମଞ୍ଜରୀ ଏବଂ ରାସେଶ୍ୱରୀ ଦୁଇ ଜଣଙ୍କ ସହିତ ଆମେ ପୁଣି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ସେଥି ପର୍ଯ୍ୟନ୍ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।